ବଢ଼ିଲା ବୈଷୟିକ ଶିକ୍ଷାନୁଷ୍ଠାନରେ ସଂରକ୍ଷଣ। ଏସ୍ସି, ଏସ୍ଟି ଓ ପଛୁଆ ବର୍ଗଙ୍କ ପାଇଁ ବଢ଼ିଲା ସଂରକ୍ଷଣ। ଅନୁସୂଚିତ ଜନଜାତିଙ୍କ ସଂରକ୍ଷଣ 12%ରୁ 22.5%କୁ ବୃଦ୍ଧି। ଅନୁସୂଚିତ ଜାତିଙ୍କ ସଂରକ୍ଷଣ 8%ରୁ 16.25%କୁ ବୃଦ୍ଧି। ଏସ୍ଇବିସିଙ୍କ ପାଇଁ ସଂରକ୍ଷଣ 11.25% ଲାଗୁ ନିଷ୍ପତ୍ତି। ଶବ ଆଗରେ ପୋଲିସ ଜନତା ଠେଲାପେଲା। ମାହାଙ୍ଗା ଭଦ୍ରେଶ୍ୱର ଥାନା ଆଗରେ ଧସ୍ତାଧସ୍ତି। ବିଶାଖାପାଟଣାକୁ ଗତକାଲି ଦାଦନ ଖଟି ଯାଇଥିବା ଯୁବକଙ୍କର ମୃତ୍ୟୁ ପରେ ଉତ୍ତେଜନା। ହତ୍ୟା ଅଭିଯୋଗ ସତ୍ତ୍ୱେ ପୋଲିସର ଉଦାସୀନତା ଅଭିଯୋଗରେ ଥାନା ଆଗରେ ଧାରଣା ପାଇଁ ଯିବାବେଳେ ଉତ୍ତେଜନା। ଦେଢ଼ ବର୍ଷ ପରେ ମିଳିଲା ନିଖୋଜ ଯୁବକଙ୍କ କଙ୍କାଳ। ଗଞ୍ଜାମ ଆସିକା ବନ୍ଦ ସୂତାକଳ ପରିସରରେ ପରିତ୍ୟକ୍ତ ଅବସ୍ଥାରେ କଙ୍କାଳ ଉଦ୍ଧାର। ପାଖରେ ପଡ଼ିଥିବା ଜୋତା, ପ୍ୟାଣ୍ଟ ଏବଂ ସାର୍ଟ ଚିହ୍ନଟ କଲେ ପରିବାର ଲୋକେ। ଘଟଣାସ୍ଥଳରେ କୋଟିପଡ଼ା ପୋଲିସର ତଦନ୍ତ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପରେ ପୁଣି ବଢ଼ିଲା ବସ୍ ଭଡ଼ା। ଅର୍ଡିନାରୀ ଓ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବୃଦ୍ଧି। ଡିଲକ୍ସ ଭଡ଼ା 131 ପଇସାରୁ ବଢ଼ି ହେଲା 135 ପଇସା। ଏସି ଡିଲକ୍ସ 159ରୁ 163 ପଇସା ଓ ସୁପର ଡିଲକ୍ସ 247ରୁ 253 ପଇସାକୁ ବୃଦ୍ଧି। ବାଲିଅନ୍ତା ଭିଡ଼ ହିଂସା ଏବଂ ବାରଙ୍ଗ ଥାନାରେ ଥାର୍ଡ ଡିଗ୍ରୀକୁ ନେଇ ଉଠୁଛି ପଡୁଛୁ ଟ୍ୱିନ୍ ସିଟି। ସୌମ୍ୟ ହତ୍ୟାକାଣ୍ଡରେ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ଭୂମିକାକୁ ନେଇ ଚର୍ଚ୍ଚା ଜୋର ଧରିବା ଚର୍ଚ୍ଚା ପରେ ଜେରା କରିବା ସହିତ କ୍ରାଇମ୍ ସ୍ପଟରେ ସତ ଖୋଜୁଛି ଏନ୍ଏଚ୍ଆର୍ସି। ସେପଟେ ବାରଙ୍ଗ ଥାନା ଘଟଣାରେ କଟକ ଡିସିପିଙ୍କର ବୟାନ ଆଉ ମେଡିକାଲ ରିପୋର୍ଟ ବଢ଼ାଇଲା ସନ୍ଦେହ। ଗୁଜରାଟର ସୁରଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୁହାଁମୁହିଁ ଧକ୍କା ହୋଇ ଜଳିଗଲା ଦୁଇଟି ବସ୍, ଚାଲିଗଲା 7 ଜୀବନ, ଅନେକ ଯାତ୍ରୀ ଆହତ ସୂଚନା। ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଲୋଖଣ୍ଡେ ପ୍ରଶାନ୍ତ ସୀତାରାମ ହେଲେ ସିବିଏସ୍ଇର ନୂଆ ମୁଖ୍ୟ। ନିଯୁକ୍ତି ଦେଲେ କେନ୍ଦ୍ର ସରକାର। ରାହୁଲ ସିଂଙ୍କର ବଦଳି ପରେ 2001 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ଅଧିକାରୀ ସୀତାରାମଙ୍କୁ ମିଳିଲା ନିଯୁକ୍ତି। ସେପଟେ ସିବିଏସ୍ଇ ଅନସ୍କ୍ରିନ୍ ମାର୍କିଂ ସିଷ୍ଟମ ବିବାଦରେ ତଦନ୍ତ ପାଇଁ କମିଟି ଗଠନ।